ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଦେଖୁଛନ୍ତି, ଏହା ଏକ 20 ଫୁଟ ବାଇ 25 ଫୁଟ, 500 ସ୍କୋୟାର ଫିଟ୍ର ଗୋଟିଏ 2 BHK house plan, ଯାହା ଭିତରେ ଆମେ ରଖିଛେ ଦୁଇଟି ବେଡ଼ରୁମ୍ ସହିତ ଟଏଲେଟ୍, କିଚେନ୍, ତା ସହିତ ଡାଇନିଂ ଏବଂ ଷ୍ଟେୟାର ବି ଅଛି। ପ୍ଲାନ୍ଟି ପୁରା ବାସ୍ତୁ ଅନୁସାରେ ଆମେ ଅଛି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ମଧ୍ୟରେ ଘରର ପ୍ଲାନ୍, ଘରର ବାସ୍ତୁ ଅନୁସାରେ ଆମେ ଘର କେମିତି କରିବା ଦରକାର, କେଉଁ ଜାଗାରେ ଘର କରିବା ଦରକାର ଏବଂ ଘର ମୁହଁ କେଉଁଠି ହେବା ଦରକାର, ସେ ବିଷୟରେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ଯଦି ଆପଣଙ୍କ ଘରର ପ୍ଲାନ୍ ଦରକାର ହୁଏ କିମ୍ବା କନଷ୍ଟ୍ରକ୍ସନ୍ ରିଲେଟେଡ଼ କିଛି ବି ଜାଣିବା ପାଇଁ ଚାହାନ୍ତି, ଆପଣ ଆମକୁ କମେଣ୍ଟ କରିପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବୁ। ଏବେ ଦେଖିବା ପ୍ଲାନ୍ଟି ଆମର। ଆପଣ ଦେଖୁଛନ୍ତି, ଏହା ହେଉଛି ତା'ର ଫ୍ରଣ୍ଟ ଏଲିଭେସନ୍, ଯାହାକି ଅଛି ଆପଣଙ୍କର ନର୍ଥ ଫେସ୍। ପୁରା ନର୍ଥରୁ ଆମେ ଏଣ୍ଟ୍ରି, ମେନ୍ ଏଣ୍ଟ୍ରି। ତା ଦୁଇ ସାଇଡ଼୍ରେ ଦୁଇଟି ଝରକା ଅଛି, ଗୋଟିଏ ବେଡ଼ରୁମ୍ ୱିଣ୍ଡୋ ଏବଂ ଗୋଟିଏ ଷ୍ଟେୟାର ୱିଣ୍ଡୋ ଅଛି। ଫ୍ରଣ୍ଟ ଭ୍ୟୁଟା ସୁନ୍ଦର ଲାଗିବା ପାଇଁ ଆମେ ଦେଇଛେ ଗୋଟେ ୱିଣ୍ଡୋ, ଦୁଇଟି ୱିଣ୍ଡୋ ଦେଇଛୁ। ଆପଣ ଏଣ୍ଟ୍ରି କଲା ପରେ ପ୍ରଥମେ ଆପଣ ପାଉଛନ୍ତି ଷ୍ଟେୟାର, ରାଇଟ୍ ସାଇଡ଼୍ରେ ଷ୍ଟେୟାରଟି ପାଇବେ ଏବଂ ଜଷ୍ଟ ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ପହଞ୍ଚିଯିବେ ଡାଇନିଂ ବା ଡ୍ରଇଂ ହଲ୍ରେ। ତାପରେ ଆପଣ ଲେଫ୍ଟ ସାଇଡ଼୍ ପାଉଛନ୍ତି ଗୋଟେ ବେଡ଼ରୁମ୍ ଏବଂ ରାଇଟ୍ ସାଇଡ଼୍ରେ ଗୋଟେ ବେଡ଼ରୁମ୍। ଲେଫ୍ଟ ବେଡ଼ରୁମ୍ ଏବଂ ରାଇଟ୍ ବେଡ଼ରୁମ୍ ଦୁଇଟି ପାଉଛନ୍ତି। ବେଡ଼ରୁମ୍ ସାଇଜ୍ ଦୁଇଟି ଅଛି ପ୍ରାୟ 10 ଫୁଟରୁ ବାଇ 10 ଫୁଟ 6 ଇଞ୍ଚ ଏବଂ ଏଣ୍ଟ୍ରିଟା ପାଉଛନ୍ତି ଆପଣ 4 ଫୁଟ। ମେନ୍ ଏଣ୍ଟ୍ରି ପାଉଛନ୍ତି 4 ଫୁଟ। ଆମେ ୟା ମଧ୍ୟରେ ଆମେ ରଖିଦେଇଛୁ, ଡାଇନିଂ ବି ସେଟ୍ କରିଦେଇଛୁ। ଡାଇନିଂ ଏବଂ ସୋଫା, ଡାଇନିଂ ଡ୍ରଇଂ ଦୁଇଟି ଡାଇନିଂ ଟେବୁଲ୍ ସହିତ ସୋଫା ବି ଆମେ ସେଟ୍ କରିଦେଇଛୁ। ତେଣୁକରି ଆପଣ ଦେଖିପାରୁଥିବେ। ତା ସହିତ ଡାଇନିଂରୁ ଆପଣ କିଚେନ୍କୁ ରାସ୍ତା। ଡାଇନିଂରୁ ଟଏଲେଟ୍କୁ ବି ରାସ୍ତା ଅଛି। ଏହା ମଧ୍ୟରେ ଆମେ ରଖିଛୁ ଗୋଟିଏ କମନ୍ ଟଏଲେଟ୍ ଏବଂ ଦୁଇଟି ବେଡ଼ରୁମ୍। ଡାଇନିଂରୁ ଆପଣ ପାଇପାରିବେ ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଡୋର୍, କାହିଁକିନା ଗୋଟିଏ ହେଉଛି ଟଏଲେଟ୍ ପାଇଁ ଡୋର୍, ଗୋଟିଏ ମେନ୍ ଏଣ୍ଟ୍ରି, ଦୁଇଟି ବେଡ଼ରୁମ୍ ପାଇଁ, ଗୋଟିଏ କିଚେନ୍ ପାଇଁ। ଆପଣ ଦେଖିପାରୁଥିବେ, ପ୍ଲାନ୍ଟି ତ ମୋତେ ଠିକ୍ଠାକ୍ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ରୁମ୍ ସାଇଜ୍ ଗୁଡ଼ା ତ ଭଲ ଅଛି। ଗୋଟେ ଛୋଟିଆ ପ୍ଲଟ୍ରେ ଆମେ ଗୋଟେ ଭଲ ପ୍ଲାନ୍ଟେ କରିଛୁ ଏବଂ ଟଏଲେଟ୍ରେ ଆମେ ପ୍ୟାନ୍ ବି ସେଟ୍ କରିଦେଇଛୁ। ତା ସହିତ କିଚେନ୍ ସେଲ୍ଫ ବି ସେଟ୍ କରିଦିଆଯାଇଛି। କିଚେନ୍ ଡୋର୍ଟି ଭିତରକୁ ଖୋଲିବ, ବେଡ଼ରୁମ୍ ଡୋର୍ ମଧ୍ୟ ଭିତରକୁ ଖୋଲିବ। ଆପଣ ଦେଖୁଛନ୍ତି ଏବେ ଟଏଲେଟ୍ ଡୋର୍ ବି ଭିତରକୁ ଖୋଲିବ। ତା ଦେହରେ ବି ଗୋଟେ ଭେଣ୍ଟିଲେଟର୍ ରଖିଛୁ ଆମେ। ଏ ପ୍ଲାନ୍ଟି ଆପଣଙ୍କୁ କେମିତି ଲାଗୁଛି ମତାମତ ଦେବେ ନିଶ୍ଚୟ। ଯଦି ଆମର କେଉଁ ଜାଗାରେ ଭୁଲ ରହିଥାଏ, ଆପଣ ବି ଜଣାନ୍ତୁ, ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଆପଣ ଏ ଯାହା ଦେଖୁଛନ୍ତି, ଏ ଗୋଟେ ପରଫେକ୍ଟ ପ୍ଲାନ୍ ନୁହେଁ। ଯଦି ଆପଣଙ୍କର ଦରକାର ଘରର ପ୍ଲାନ୍, ତ ଆପଣ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କ ପ୍ଲାନ୍ ତିଆରି କରି ଦେଇପାରିବୁ। କିମ୍ବା ଯଦି ଆପଣଙ୍କ ଛୋଟ ପ୍ଲଟ୍ ଥିବ, ତ ଆପଣ ଏଇ ପ୍ଲାନ୍କୁ ଲଗାଇ ପାରିବେ, ଆଡ଼ଜଷ୍ଟ କରି ଲଗାଇ ପାରିବେ। ଆପଣ ପୁରା ଘରଟି ଏବେ ଦେଖିପାରୁଥିବେ କେମିତି ଲାଗୁଛି। ଏ ହେଉଛି ତାର 3D model. ପୁରା ରୁମ୍ ସାଇଜ୍ ସବୁଗୁଡ଼ା ଠିକ୍ ଅଛି, ଯେମିତିକି ଗୋଟେ ଛୋଟିଆ ପ୍ଲଟ୍ରେ ଅତି ସୁନ୍ଦର କରି ଆମେ କରିଛୁ ଏ ଘରଟି। ଆପଣଙ୍କୁ କେମିତି ଲାଗୁଛି? କଲର୍ ଗୁଡ଼ା ବି ଯାହା ଦିଆଯାଇଛି, ଯଦି ଆପଣଙ୍କୁ ଠିକ୍ ନ ଲାଗୁଛି, ଆପଣ ଅଲଗା କଲର୍ ବି ଦେଇପାରିବେ।
ଏସବୁ ୱିଣ୍ଡୋ ବାହାର ପଟେ ଆମେ ରଖିଛୁ ସବୁ ଜାଗାରେ ଝରକା, ଯାହାକି ଆପଣ ପାଉଛନ୍ତି କିଚେନରେ ଝରକା ଏବଂ ବେଡ଼ରୁମ୍ ବି ଝରକା ପାଉଛନ୍ତି, ଡାଇନିଂରେ ବି ଝରକା ଗୋଟେ ପାଉଛନ୍ତି। ତା ସହିତ ଗୋଟେ ସିଡ଼ି ଘରେ ବି ଗୋଟେ ଝରକା ଆମେ ରଖିଛୁ ୱିଣ୍ଡୋ। ଟଏଲେଟ୍ରେ ଗୋଟେ ଭେଣ୍ଟିଲେଟର ରଖାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ତାର 2D model, 2D plan. ଏଇଭଳି ପ୍ଲାନ୍ଟି ଆପଣ ତିଆରି କରି ଘରଟି ବନେଇ ପାରିବେ। ଫ୍ରଣ୍ଟ ରହିବ ଆପଣଙ୍କର 25 ଫୁଟ ଏବଂ ସାଇଡ଼୍ଟି 20 ଫୁଟ। 20 ଫୁଟ ବାଇ 25 ଫୁଟର ପ୍ଲାନ୍ଟିଏ ଆପଣ ପୁରା ଦେଖିପାରୁଥିବେ ପ୍ଲାନ୍ଟି। ତା ମଧ୍ୟରେ ଆମେ ଯେମିତି ସେଟ୍ କରିଛୁ, ଡୋର୍ ଗୁଡ଼ା ସବୁ ଭିତରକୁ ଖୋଲିବ। ଫ୍ରେଣ୍ଡ, ପ୍ଲାନ୍ଟି ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ସେୟାର କରିବେ ଏବଂ ଲାଇକ୍ ବି କରିବେ। ଯଦି ଆପଣଙ୍କ ଘରର ପ୍ଲାନ୍ ଦରକାର, ଆମ ସହିତ ଯୋଗାଯୋଗ କରିପାରିବେ ବା ଆମକୁ କମେଣ୍ଟ କରିପାରିବେ।